ଜୀବନରେ ଥିବା ଯାଏ ଭଲ ପାଉଛି, ମୁଁ ଭଲ ପାଉଥିବି ଏ ଜୀବନରେ ଥିବା ଯାଏ, ହେଲେ ଛଡ଼ା ଫୁଲ ଭାବି ଫୋପାଡ଼ି ଦବନି, କାହିଁକି ନା ମୁଁ ତୁମକୁ ଭଲ ପାଏ।
ନିଆଁ ସିନା ପୋଡ଼ିଦିଏ କୁଟା କାଠି ଘର, ନିଆଁ ସିନା ପୋଡ଼ିଦିଏ କୁଟା କାଠି ଘର, ହେଲେ ବିରହର ନିଆଁ ପୋଡ଼ିଦିଏ ଛାତି, ଭାଙ୍ଗିଦିଏ ପ୍ରେମର ମନ୍ଦିର।
ଥାଉ, ଆଉ ଏତେ ପ୍ରେମର ବିରହ ଗୀତ ଗାଇବା ଦରକାର ନାହିଁ କି ଏତେ କଥା କହିବା ଦରକାର ନାହିଁ। ତମେ ଭାବୁଛ ଏମିତି ଇମୋସନାଲ ଆଉ ବ୍ଲାକମେଲିଂ କରିବ?
ଠିକ ଠିକ।
ନା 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 ନା, ସେମିତି ପଟିବା ଝିଅ ଆମେ ବି ନୁହଁ। ଆରେ ଝିଅମାନେ କେବେ ଆଗେ କହନ୍ତିନି, କହିଲେ କହନ୍ତି ପଛରେ। ଝିଅମାନେ କେବେ ଆଗେ କହନ୍ତିନି, କହିଲେ କହନ୍ତି ପଛରେ। ଝିଅମାନେ କେବେ ମୂଳୁ କାଟନ୍ତିନି ବସେଇ ଦେଇ ଗଛରେ।
ଆରେ ଝିଅମାନଙ୍କ କି ଗୁଣ ଗାଇବି, ଏମାନେ ଗୋଟିଏ ଗୋଟିଏ ପୁରୁଣା ରଫ ଖାତା।
ରଫ କଥାଟା ପୁରା ଇମ୍ପୋର୍ଟାଣ୍ଟ, ଜାଣିଛ ନା ନାଇଁ?
ଜାଣିଛି। ଏ ଝିଅମାନଙ୍କ କି ଗୁଣ ଗାଇବି ଆଜ୍ଞା, ଏମାନେ ଗୋଟିଏ ଗୋଟିଏ ପୁରୁଣା ରଫ ଖାତା। ଆରେ ଯିଏ ପାରୁଛି ସିଏ ଗାରଉଛି, ମା ଜାଣିପାରୁନି କିଏ ତା ଛୁଆର ବୋପା।
ପୁଅମାନଙ୍କର କି ଗୁଣ ଗାଇବି, ଏମାନେ ଗୋଟେ ଗୋଟେ ପୁରୁଣା ସ୍କୁଟର ଗାଡି। ପୁଅମାନଙ୍କର କି ଗୁଣ ଗାଇବି, ଏମାନେ ଗୋଟେ ଗୋଟେ ପୁରୁଣା ସ୍କୁଟର ଗାଡି, ଠିକଣା ବେଳେ ଜମା ସାଥ ଦେବେନି, ଛାଡ଼ିବେ ଖାଲି ରଡି।
ଆରେ ସ୍କୁଟର ମଜା ତମେ କି ଜାଣିବ, ତମେ ତ ନିର୍ମୂଳୀ ଲତା।
ମଜା ଛି, ସେ ଗାଡି ଆଉ ଚାଲୁଛି?
ସ୍କୁଟରର ମଜା ତମେ କି ଜାଣିବ, ତମେ ତ ନିର୍ମୂଳୀ ଲତା। ଯାହା ପରେ ପଡିବ ତାକୁ ଚାଟି ଦବ, ଲୁଟି ନବ ସବୁ ଟଙ୍କା।
ତମେ କାହିଁ ଦଉଛ?
ଆଁ ସଦାବେଳେ ମାଗୁଛ।
ତମର ପ୍ରବଳ ଦୋଷ। ଆରେ ପୁଅମାନେ ସବୁ ବହୁରୂପୀ ପରି ବଦଳାନ୍ତି ଖାଲି ରଙ୍ଗ। ପୁଅମାନେ ସବୁ ବହୁରୂପୀ ପରି ବଦଳାନ୍ତି ଖାଲି ରଙ୍ଗ, ଗାମୁଛା ପରି ଗର୍ଲଫ୍ରେଣ୍ଡ ବଦଳାନ୍ତି। ଆଚ୍ଛା, ଏଇଟା ତମର କୋଉ ପ୍ରକାର ରଙ୍ଗ?
ଟୋକାଙ୍କ ଗୋଟେ ଏକ୍ସଟ୍ରା କ୍ୱାଲିଟି।
ତମ କ୍ୱାଲିଟି ପୁଣି ଗୋଟେ ଅଛି, ତମ କ୍ୱାଲିଟିକୁ ଡିଆସିଲି ମାରିଦେବି,
ଆଉ ମୁଁ ପାଣି ହଜାର ଦେବି। ଆରେ ଭାଇ, ସବୁଦିନ ଯଦି ଭାତ ଡାଲି ହବ, ସେଥିରେ ଅଛି କଣ ସୁଆଦ?
ସେଇଥିରେ ସନ୍ତୁଷ୍ଟ ହୁଅ।
ମଝିରେ ମଝିରେ ଆଇଟମ ଚେଞ୍ଜ କରିବ ନା, ଲାଗିବ ଭାରି ସୁଆଦ।
ଆଇଟମ ଚେଞ୍ଜ କରିବ, ଆଇଟମ ଚେଞ୍ଜ କରିବ। ଯଦି ତମର ଏଠି କିଏ ଆସିଥିବେ କାଲି, କଣ କହିଲୁ, ଆଇଟମ ଚେଞ୍ଜ କରିବୁ? ଆରେ ସବୁ ଆଇଟମ ଦେହ ପାଇଁ ଭଲ, ଟିକେ ଭାବି ଚିନ୍ତିକିରି କୁହ। ସବୁ ଆଇଟମ ଦେହ ପାଇଁ ଭଲ, ଟିକେ ଭାବି ଚିନ୍ତିକିରି କୁହ। କୋଉ ଆଇଟମ ଟିକେ ରାଗ ପଡିଯିବ, ଆଖିରୁ ବୋଇବ ଲୁହ।
ବ୍ୟବସ୍ଥା କରିଦେଇଛି, ଆଖିରୁ ଲୋଭ ହେଇବନି।
କି ବ୍ୟବସ୍ଥା?
ଆରେ ହାଣ୍ଡିରେ କରି କରି ତରକାରୀ ସହିତ ଚାଖିବା ତାକତ ଆମେ ରଖିଛୁ। ତମ ପାଇଁ ତମ ନାରୀ ଜାତିକୁ ଏ ଟୋକା ମାନେ ଏଇଠି ଜୁହାର କରୁଛୁ।
ଜୁହାର କରିବା ଦରକାର। ଯୁଗେ ଯୁଗେ ନାରୀମାନେ ପୂଜ୍ୟ ନମସ୍ୟା।
ଆଶୀର୍ବାଦ
ସେ କେତେବେଳେ ମା ରୂପରେ ତ କେତେବେଳେ ଭଉଣୀ ରୂପରେ, କେତେବେଳେ ଭାଉଜ ରୂପରେ ତ କେତେବେଳେ ପତ୍ନୀ ରୂପରେ। ତେଣୁ ମା ମାନଙ୍କୁ, ମାଉସୀ ମାନଙ୍କୁ, ସମସ୍ତଙ୍କୁ ସମ୍ମାନ ଦେବା ଦରକାର। ପାଟି ପୁରା ଚୁପ୍।
ଆମେ ଦଉ।
ନାରୀକି ଦିଅ ସମ୍ମାନ, ନାରୀ ହଉଛନ୍ତି ଦେଶର ମାନ। ନାରୀକି ଦିଅ ସମ୍ମାନ, ନାରୀ ହଉଛନ୍ତି ଏ ଦେଶର ମାନ। ଆଉ ଯୋଉ ପୁରୁଷ ନାରୀକି କରେ ଅସମ୍ମାନ, ସେ ହିଞ୍ଜଡ଼ା ଠାରୁ ବି ହୀନ।
ଇରେ ପେଣ୍ଟ ମୋର ଢିଲା ଢିଲା,
ତମେ କେମିତି ଢିଲା ପ୍ୟାଣ୍ଟ ପିନ୍ଧିକି ଆସିଛ?
ଇଲୋ ସାର୍ଟ ତୋର ଢିଲା ଢିଲା।
ଗରମ ହଉଛି।
ହଇ ପେଣ୍ଟ ମୋର ଢିଲା ଢିଲା, ସାର୍ଟ ତୋର ଢିଲା ଢିଲା, ତାକୁ କୋଉ ଟେଲର ତିଆରି କଲା? ଇଲୋ ତତେ ହେଲା ନା ମତେ ହେଲା? ଇଲୋ ତୁ ଯାଉଥିଲୁ ରାସ୍ତାରେ, ମୁଁ ଦେଖିନେଲି ଛାତରେ, ହେଇଗଲା ମୋ ଠରା ଠରି।
ଯାଉନୁ
ହଇ ତୁ ଯାଉଥିଲୁ ରାସ୍ତାରେ, ମୁଁ ଦେଖିନେଲି ଛାତରେ, ହେଇଗଲା ମୋ ଠରା ଠରି। ଇଲୋ ଫୋନ ତୋର ମେଲା ମେଲା, ଫୋନ ଆମ ଜିଓ ବାଲା।
ଜିଓ।
ହଇ ଫୋନ ତୋର ମେଲା ମେଲା, ଫୋନ ଆମ ଜିଓ ବାଲା, ହେଇଗଲା ଏ ଦୁନିଆ ହାଲା। ଇଲୋ ଚାଲ କରିବା ଠିଆ ପାଲା, ଚାଲ କରିବା ଛୁଆ ପିଲା।
କଣ ଶୋଇଲା ନା ମ, ଆହୁରି ଅଛି। ଛୁଆ ପିଲା, ଛୁଆ ପିଲା ତାଙ୍କର ହେଇନି ବୋଲି ଭାବୁଛ? ଆରେ କଦଳୀ ଭିତରେ କଦଳୀ, କଦଳୀ ଉପରେ ଚୋପା, ତମକୁ କିଏ ଭଲ ପାଇବ? ତମେ ହଉଛ ପାଞ୍ଚଟା ଛୁଆର ବୋପା।
ଜମା ପାଞ୍ଚଟା ଆଉ କଣ?
ଜମା
ଇରେ ପାଞ୍ଚଟା ଛୁଆର ବାପା ବୋଲି ମୁଇଁ ମତେ ତ ଲାଗୁଛି ଗର୍ବ, କିନ୍ତୁ ପାଞ୍ଚଟା ଛୁଆର ମା ହେଲା ପରେ ମୁଁ ଆଙ୍କ ମନା କରୁଛି ଆମର ଛୁଆ ପିଲା ଦରକାର ନାହିଁ।
ଗର୍ବ।
ଇଏ କଣ କହିଲେ ଜାଣିଛନ୍ତି? ଆମର ଇଣ୍ଡିଆ କ୍ରିକେଟ ଟିମ୍ ଗୋଟେ ହଉ।
ଲିଟୁ ଭାଇ, ଏ କଣ କହୁଛ ତମେ? ସରକାର କଣ ନିୟମ କରିଛନ୍ତି ଜାଣିନ?
କଣ କରିଛନ୍ତି?
ଆମେ ଦୁଇ ଆମର ଦୁଇ। ପ୍ରଥମେ କରିଥିଲେ ଏଇ ନିୟମ, ଦ୍ରୁତ ଜନସଂଖ୍ୟା ବୃଦ୍ଧି ଯୋଗୁଁ ପୁଣି ସରକାର ତାଙ୍କ ନିୟମ ବଦଳାଇ ଦେଲେ, ଆମେ ଦୁଇ ଆମର ଏକ। ସମସ୍ତେ ମାନନ୍ତୁ ସରକାରଙ୍କ ନିୟମ, ଆମେ ଦୁଇ ଆମର ଏକ।
इसलिए भाई साहब हिंदी में कहावत है, पान बिना सुपारी कथा भी ना सुना, पान बिना सुपारी कथा भी ना सुनना, ये संगीत बिना जिंदगी लगे चुनना चुनना। तो चलिए दोस्तों, संगीत शंकर के।